କଂଗ୍ରେସକୁ ଫେରିବେ ଗମାଙ୍ଗ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ପତ୍ନୀ ହେମା ଓ ପୁଅ ଶିଶିରଙ୍କ ସହିତ ଏଆଇସିସି କାର୍ଯ୍ୟାଳୟରେ ପହଞ୍ଚି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିଛନ୍ତି। କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ସଞ୍ଜୟ ଭୋଇ ମଧ୍ୟ ଅଜୟ କୁମାରଙ୍କୁ ଭେଟିଛନ୍ତି। ଖୁବ୍ ଶୀଘ୍ର ଗମାଙ୍ଗ ପରିବାର ହାତ ଧରିବେ ବୋଲି ଜଣାପଡ଼ିଛି। ପୂର୍ବରୁ ପତ୍ନୀ ହେମା ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ କଂଗ୍ରେସକୁ ଫେରିବେ ବୋଲି କହିଥିଲେ। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କଂଗ୍ରେସରେ ମିଶିବା ନେଇ ସଂକେତ ଦେଇଛନ୍ତି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଏ ସଂକେତ ସ୍ପଷ୍ଟ ଯେ ଗମାଙ୍ଗ ପରିବାର କଂଗ୍ରେସକୁ ଫେରିବେ, ବ୍ୟାକ୍ ଟୁ ହୋମ୍। କଥା ହେଉଛି କେବେ ବିଧିବଦ୍ଧ ଭାବେ ସେ ସମୟ କେବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାର ଗମାଙ୍ଗ କଂଗ୍ରେସ ନେତା, ସେ କଂଗ୍ରେସରୁ ଛାଡି ବିଜେପିକୁ ଯାଇଥିଲେ ଏବଂ ତାପରେ କିଛି ଦିନ ପାଇଁ ବିଆରଏସ୍ କୁ ମଧ୍ୟ ଯାଇଥିଲେ। ଆଜି ଯୋଉ ଏକ୍ସକ୍ଲୁସିଭ ଖବର କଳିଙ୍ଗ ଟିଭି ପାଖରେ ଅଛି, ସେ ଆଜି କଂଗ୍ରେସର ବହୁ ନେତାଙ୍କୁ ଭେଟିଛନ୍ତି ଦିଲ୍ଲୀରେ। ତାଙ୍କର ୱାଇଫ ହେମା ଗମାଙ୍ଗ, ତାଙ୍କର ପୁଅ ଶିଶିର ଗମାଙ୍ଗ ଏବଂ ନିଜେ ଗିରିଧାରୀ ଗମାଙ୍ଗ। ଓଡ଼ିଶା ରାଜ୍ୟ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ଅଜୟ କୁମାରଙ୍କୁ ଭେଟିଛନ୍ତି ଏବଂ ଗମାଙ୍ଗ ପରିବାର ସାଙ୍ଗରେ ମଧ୍ୟ ଓଡ଼ିଶାର ପୂର୍ବତନ କଂଗ୍ରେସ ନେତା ସଞ୍ଜୟ ଭୋଇ, ଯିଏକି ଏମପି ମଧ୍ୟ ରହିଛନ୍ତି, ଯୁବ ନେତା ହିସାବରେ ତାଙ୍କର ଭଲ ପ୍ରସିଦ୍ଧି ଥିଲା, ସିଏ ମଧ୍ୟ କଂଗ୍ରେସରେ ବହୁତ ଜଲ୍ଦି ଜଏନ କରିବେ। ଯାହା ଗିରିଧାରୀ ଗମାଙ୍ଗ ସାଙ୍ଗରେ କଳିଙ୍ଗ ଟିଭିକୁ ଯାହା ଗିରିଧାରୀ ଗମାଙ୍ଗ ନିଜେ ସୂଚନା ଦେଇଛନ୍ତି, ସମସ୍ତ ପ୍ରକାରର ପ୍ରକ୍ରିୟା ସରିଛି। ଦିନେ ଦୁଇ ଦିନ ଭିତରେ ସୋମବାର କିମ୍ବା ମଙ୍ଗଳବାର ଦିନ ଦିଲ୍ଲୀରେ ହେମା ଗମାଙ୍ଗ, ଗିରିଧାରୀ ଗମାଙ୍ଗ ଏବଂ ନିଜେ ଶିଶିର ଗମାଙ୍ଗ ମଧ୍ୟ ରହିବେ, ସଞ୍ଜୟ ଭୋଇ ମଧ୍ୟ ରହିବେ। ଏମାନଙ୍କର ସମସ୍ତଙ୍କର ପ୍ରତ୍ୟାବର୍ତ୍ତନ ହବ ଏବଂ ଗିରିଧାରୀ ଗମାଙ୍ଗ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କଳିଙ୍ଗ ଟିଭିକୁ କହିଛନ୍ତି ଯେ କଂଗ୍ରେସର ଭବିଷ୍ୟତ ଓଡ଼ିଶାରେ ଭଲ ଏବଂ ଭାରତୀୟ ଜନତା ପାର୍ଟି ହଉ ବା ବିଆରଏସ୍ ହଉ, ସିଏ ସେଥିରେ ଅଣନିଶ୍ୱାସୀ ହେଇଯାଇଥିଲେ ଏବଂ ତାଙ୍କୁ ସେଠାରେ କଣ ଠେସା କରି ରଖାଯାଇଥିଲା, ତାଙ୍କୁ କେହି ପଚାରୁ ନଥିଲେ ଏବଂ ସିଏ ତାଙ୍କର ପରିବାରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କଂଗ୍ରେସ ପରିବାରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବୋଲି ଗିରିଧାରୀ ଗମାଙ୍ଗ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି। ଏବଂ ସେ କହିଛନ୍ତି, ମୁଁ କଂଗ୍ରେସରେ 40 ବର୍ଷ ଧର ଥିଲି, 9 ଥର ଏମପି ହେଇଛି, କଂଗ୍ରେସ ପାର୍ଟି ମତେ କରେଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସରେ ଋଣ ସୁଝିବା ପାଇଁ ଜୀବନର ଶେଷ ସମୟ ଏବଂ କଂଗ୍ରେସକୁ
ସେଇ ଗ୍ରହଣୀୟତା ରହିବ କି? ଯେତେବେଳେ ଗିରିଧର ଗମାଙ୍ଗ ଥିଲେ କଂଗ୍ରେସରେ, ଲୋକଙ୍କ ପାଖରେ ଯୋଉ ଗ୍ରହଣୀୟତା ଥିଲା, ତାପରେ ବିଜେପି ଗଲେ, ବିଆରଏସ୍ ଗଲେ, ପୁଣି କଂଗ୍ରେସକୁ ଫେରୁଛନ୍ତି, ସେଇ ଗ୍ରହଣୀୟତା ରହିବ କି?
ଦେଖନ୍ତୁ, ସେ ପ୍ରଶ୍ନ ମଧ୍ୟ ମୁଁ ତାଙ୍କୁ ପଚାରିଥିଲି। ସେ କହିଲେ, ମୋର ପରିବାରକୁ ମୁଁ ଆସିଛି, ମୁଁ ପାର୍ଟି ଠାରୁ କିଛି ଆଶା କରେନି, ମୋର ପରିବାର କଂଗ୍ରେସ ପରିବାରକୁ ମୁଁ ଫେରୁଛି ଏବଂ ମୋର କୌଣସି ପଦପଦବୀ ଦରକାର ନାହିଁ। ମତେ ପାର୍ଟି ବହୁତ କିଛି ଦେଇଛି। 9 ଥର, ଭାରତ ବର୍ଷରେ ବହୁତ କମ କଂଗ୍ରେସ ନେତା ଥିବେ ଯୋଉମାନଙ୍କୁ 9 ଥର କଂଗ୍ରେସ ପାର୍ଟି ଏମପି କରେଇଛି ଏବଂ ମତେ ପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ କରେଇଛନ୍ତି, ବହୁତ ବଡ ପଦବୀରେ ଦେଇଛନ୍ତି। ପାର୍ଟି ଠାରୁ ମୋର କୌଣସି ପ୍ରକାରର ଆଶା ନାହିଁ, କୌଣସି ପଦବୀର ଆଶା ନାହିଁ। ଲୋକଙ୍କ ପାଖରେ ମୋର ଗ୍ରହଣୀୟତାଟା ଆଜି ଅଛି ଏବଂ ଆଗକୁ ମଧ୍ୟ ରହିବ। ମୁଁ ପାର୍ଟି ପାଇଁ ସେବା କରିବି, ପାର୍ଟିକୁ ମଜବୁତ କରିବା ପାଇଁ କଂଗ୍ରେସରେ ଚେଷ୍ଟା କରିବି। ଏବଂ ତାଙ୍କର ୱାଇଫଙ୍କ ବିଷୟରେ ମଧ୍ୟ ସେ କହିଛନ୍ତି, ହେମା ଗମାଙ୍ଗ ମଧ୍ୟ ସେ କଂଗ୍ରେସକୁ ଫେରିବେ, ପୁଅ ଶିଶିର ଗମାଙ୍ଗ ମଧ୍ୟ ଏବଂ ସାଥିରେ ସଞ୍ଜୟ ଭୋଇ, ସେମାନେ ସମସ୍ତେ ମିଶିକିରି କଂଗ୍ରେସକୁ ନିଶ୍ଚିତ ଭାବରେ ମଜବୁତ କରିବାକୁ ଚେଷ୍ଟା କରିବେ। ବାକି ଲୋକଙ୍କ ପାଖରେ ଗ୍ରହଣୀୟତାଟା ଏବଂ ସେଟା ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ କହିବ। କିନ୍ତୁ ସେ ଘରକୁ ଫେରିଥିବାରୁ, ନିଜ କଂଗ୍ରେସ ପରିବାରକୁ ପ୍ରତ୍ୟାବର୍ତ୍ତନ କରୁଥିବାରୁ ବହୁତ ଖୁସି ଏବଂ ସୋମବାର କିମ୍ବା ମଙ୍ଗଳବାର ଦିନ ଔପଚାରିକ ଘୋଷଣା ହବ। ସମସ୍ତ ପ୍ରକାରର ଗ୍ରାଉଣ୍ଡ ୱାର୍କ ସରିଛି। ଗିରିଧାରୀ ଗମାଙ୍ଗ, ହେମା ଗମାଙ୍ଗ କଂଗ୍ରେସକୁ ଫେରୁଛନ୍ତି, ସଞ୍ଜୟ ଭୋଇ ବି ତାଙ୍କ ସାଙ୍ଗରେ ଅଛନ୍ତି। ବାକି ଗ୍ରହଣୀୟତା ଉପରେ ଯୋଉଟା ପ୍ରଶ୍ନ ପଚାରିଲେ ଆପଣ ପ୍ରିୟଦର୍ଶନ, ସେଟା ନିଶ୍ଚିତ ଭାବରେ ଭବିଷ୍ୟତ କହିବ। କିନ୍ତୁ ଅଣନିଶ୍ୱାସୀ ହେଇଯିବା ପରେ ଭାରତୀୟ ଜନତା ପାର୍ଟିରେ ହଉ ବା ବିଆରଏସ୍ ରେ ହଉ, ତାଙ୍କୁ ଅଣଠେସା କରିଦେଇକିରି ରଖିଯିବା ପରେ ହଉ, ସେ ନିଶ୍ଚିତ ଭାବରେ କଂଗ୍ରେସକୁ ତାଙ୍କର ଘର ବାହୁଡା ବୋଲି ସେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଗିରିଧାରୀ ଗମାଙ୍ଗ।
କିଛି ନୂଆ ଭୂମିକାରେ ଦେଖିବାକୁ ମିଳିବ କି ଗମାଙ୍ଗ ପରିବାରକୁ? ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ, ଅଭିଜ୍ଞ ରାଜନୀତିଜ୍ଞ, ତାଙ୍କର ନିଜ ଅଞ୍ଚଳରେ ଗୋଟେ କାର୍ତ୍ତି ଅଛି। କିଛି ନୂଆ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିପାରେ କି କଂଗ୍ରେସରେ ଯୋଗଦାନ ପରେ? ଆଗକୁ ନିର୍ବାଚନ ଅଛି।
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଯେଉଁଭଳି ଭାବରେ କଂଗ୍ରେସର ପ୍ରଭାରୀ ଅଜୟ କୁମାର ହେଲା ପରେ ଏବଂ ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ହେଲା ପରେ କଂଗ୍ରେସ ଦଳ ଡିସାଇଡ କରିଛି, ଯୋଉ ଯୋଉ ଲୋକମାନେ, ଯୋଉ ଯୋଉ ପୁରୁଣା ନେତାମାନେ ଦଳ ଛାଡି ଦଳ ଠାରୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରେଇବେ ଏବଂ ତାରି କଢି ସ୍ୱରୂପ ନିଶ୍ଚିତ ଭାବରେ ସେ ସଞ୍ଜୟ ଭୋଇ ହୁଅନ୍ତୁ, ଗିରିଧାରୀ ଗମାଙ୍ଗ ହୁଅନ୍ତୁ, ହେମା ଗମାଙ୍ଗ ହୁଅନ୍ତୁ, ଶିଶିର ଗମାଙ୍ଗ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ, ଏମିତି ଆହୁରି ବହୁତ ନେତା ଅଛନ୍ତି।
ସେମାନଙ୍କୁ କଂଗ୍ରେସ ପାର୍ଟି ତାଙ୍କ ନିଜ ଦଳକୁ ଆଣିବ ଏବଂ ତାପରେ କଂଗ୍ରେସ ପାର୍ଟିରେ ତାଙ୍କୁ ଯୋଉ ଯୋଉ ରୋଲ ଦିଆଯିବ, ସେମାନେ ମଧ୍ୟ ସେଟାକୁ ସୁଚାରୁ ରୂପେ ନିଭେଇବେ ବୋଲି କହିଛନ୍ତି। ଗିରିଧାରୀ ଗମାଙ୍ଗ ନିଶ୍ଚିତ ଭାବରେ ଆଦିବାସୀ ଚେହେରା ହିସାବରେ କଂଗ୍ରେସରେ ବହୁ ବର୍ଷ ଧରି ସେ ଏମପି ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ତାପରେ କଂଗ୍ରେସ ପାର୍ଟି ଏମାନଙ୍କୁ ନିଜ ଦଳକୁ ଫୋଲ୍ଡକୁ ଫେରେଇ ଆଣି ନିର୍ବାଚନର ପ୍ରସ୍ତୁତି ବୋଲି ଆମେ କହିପାରିବା। ଏମାନଙ୍କର ଗ୍ରହଣୀୟତା କେତେ, ଏଜ୍ ଦୃଷ୍ଟିରୁ ହଉ, ଏକ୍ସପିରିଏନ୍ସ ଦୃଷ୍ଟିରୁ ହଉ, ସେଟା ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ପରୀକ୍ଷାର ବିଷୟ। ଦଳକୁ ଏମାନେ କେତେ ମଜବୁତ କରିବେ କଂଗ୍ରେସକୁ ଓଡ଼ିଶାରେ ଏବଂ ଏମାନଙ୍କର ଗ୍ରହଣୀୟତାଟା କେତେ ହବ, ସେଟା ନିଶ୍ଚିତ ଭାବରେ ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ସବୁଠୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଘର ବାହୁଡା ହଉଛି, ହେମା ଗମାଙ୍ଗ ହୁଅନ୍ତୁ, ଗିରିଧାରୀ ଗମାଙ୍ଗ ହୁଅନ୍ତୁ, ସଞ୍ଜୟ ଭୋଇ ହୁଅନ୍ତୁ, ଏଟା ନିଶ୍ଚିତ ଭାବରେ ଅଜୟ କୁମାରଙ୍କୁ ଭେଟିଛନ୍ତି ଏବଂ ଦଳର ଅଲଗା ବରିଷ୍ଠ ନେତାମାନଙ୍କୁ ଆଜି ଭେଟି ସାରିଲା ପରେ କଳିଙ୍ଗ ଟିଭିକୁ ସେମାନେ ସୂଚନା ଦେଇଛନ୍ତି ଯେ ବହୁତ ଜଲ୍ଦି କିଛି ଘଣ୍ଟା ଭିତରେ ଆମେ କହିପାରିବା ସେମାନେ କଂଗ୍ରେସକୁ ଫେରିବେ ଏବଂ କଂଗ୍ରେସରେ ତାଙ୍କର ସେବା ଦେବେ, ଲୋକଙ୍କ ପାଇଁ ସେବା କରିବେ, ପାର୍ଟି ପାଇଁ ସେବା କରିବେ। ସମସ୍ତ ପ୍ରକାରର କଥାବାର୍ତ୍ତା ସରିଛି।
ଓକେ ଆଶୁତୋଷ, ଆଉ ଗୋଟେ କଥା ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବୁ। ଆପଣ ଯେମିତି କହୁଥିଲେ, ଦିନେ ଦୁଇ ଦିନ ଭିତରେ କିମ୍ବା ତା ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଇବା ଯେ ଗମାଙ୍ଗ ପରିବାର କଂଗ୍ରେସରେ ମିଶୁଛନ୍ତି ବା କଂଗ୍ରେସକୁ ବ୍ୟାକ୍ କରୁଛନ୍ତି। କଥା ହେଉଛି, ଏବେ କଂଗ୍ରେସର ମୁଖ୍ୟ ଫୋକସ୍ ରହୁଛି ଯେଉଁ ହେଭିୱେଟ୍ ନେତାମାନେ ଦଳ ଛାଡ଼ିକି ଅନ୍ୟ ଦଳକୁ ପଳାଇଛନ୍ତି, ସେମାନଙ୍କୁ କେମିତି ଘର ବାହୁଡ଼ା କରାଯିବ, ତାର ଉପରେ ମଧ୍ୟ କୋଉଠି ନା କୋଉଠି ଫୋକସ୍ ଦେଉଛନ୍ତି। ଏ ପ୍ରକ୍ରିୟାରେ ଗମାଙ୍ଗ ପରିବାର ଫେରୁଛନ୍ତି କଂଗ୍ରେସକୁ ଏବଂ ଦିନେ ଦୁଇ ଦିନ ଭିତରେ କଂଗ୍ରେସରେ ଗମାଙ୍ଗ ପରିବାର ସାମିଲ ହେବାକୁ ଯାଉଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।